ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଦେଖିବା ଏହାର ସିଧା ପ୍ରସାରଣ।
2018 ରଥଯାତ୍ରା ପୂର୍ବରୁ କୋଷ୍ଟାଲ ହାଇୱେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ। ଏବଂ ବାରମ୍ବାର ଆପଣମାନେ ଜାଣିଛନ୍ତି, ଏ ସମ୍ପର୍କରେ ଆମେ ବାରମ୍ବାର ପ୍ରତିବାଦ ଏବଂ ଦାବି କରିଆସୁଛୁ ଏବଂ ଓଡ଼ିଶା ସାରା ଏବଂ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ବ୍ରହ୍ମଗିରିଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ସବୁ ହୋର୍ଡ଼ିଂ ମରାହେଲା ଏବଂ ସାମ୍ବାଦିକ ସମ୍ମିଳନୀ କରାହେଲା ଯେ ଚିଲିକା ଉପରେ ବ୍ରିଜ୍ ହେବ ଏବଂ କୋଷ୍ଟାଲ ହାଇୱେ କାମ ଆରମ୍ଭ ହେବ। ମୁଁ ଏଠି କହି ରଖିବାକୁ ଚାହେଁ, ଚଳିତ ମାସ ଆଜି ହେଲା 14 ତାରିଖ, 10 ତାରିଖ ଦିନ 4 ଦିନ ତଳେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା ଏବଂ ସେ ସାମ୍ବାଦିକ ସମ୍ମିଳନୀର ମୁଖ୍ୟାଂଶରେ ମେଜର ସମସ୍ତ ଖବରକାଗଜ, ଗଣମାଧ୍ୟମ, ଟିଭି, ମିଡ଼ିଆ ଚ୍ୟାନେଲ ସମସ୍ତେ ଆକୁ ବିପୁଳ ପରିମାଣରେ ପ୍ରଚାର ଏବଂ ପ୍ରସାର କରିଥିଲେ। କୋଷ୍ଟାଲ ହାଇୱେ ପ୍ରକଳ୍ପ ପ୍ରସଙ୍ଗ ବିଜେଡ଼ି ଅଭିଯୋଗର ଜବାବ ରଖିଲା ଭାରତୀୟ ଜନତା ପାର୍ଟି। ଇଏ ହେଲା ଧରିତ୍ରୀ। ଠିକ୍ ସେଇଭଳି ସମସ୍ତ ଖବରକାଗଜରେ କୋଷ୍ଟାଲ ହାଇୱେ ବିଳମ୍ବ ଲାଗି ସରକାର ଦାୟୀ। ଇଏ ସାମ୍ବାଦିକ ସମ୍ମିଳନୀ 3 ଦିନ ତଳେ 10 ତାରିଖ ଦିନ କରାଯାଇଥିଲା। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଭୁବନେଶ୍ୱରଠାରେ ଯେଉଁ ଅଫିସ ଅଛି, ସେମାନେ 10 ତାରିଖ ଦିନ ଭାରତୀୟ ଜନତା ପାର୍ଟି ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, ଯେତେବେଳେ ସମସ୍ତ PSU ଆଗରେ ଆମେ ଧାରଣା ଦେଇ ଏ ଦାବିକି ଆହୁରି ଜୋରରେ ଉଚ୍ଚାରିତ କରିଥିଲୁ, ସେଇଦିନ ଅର୍ଥାତ୍ 8 ତାରିଖ ଦିନ, ଚଳିତ ମାସ 8 ତାରିଖ ଦିନ ନ୍ୟାସନାଲ ହାଇୱେ ଅଥରିଟି ପକ୍ଷରୁ ଗୋଟିଏ ପତ୍ର ଦିଆଗଲା, Member Secretary, Odisha Coastal Zone Management Authority। ସେଥିରେ କୁହାଗଲା ଯେ ତମେ CRZ map ଦେଲେ ଆମେ ଏ କାର୍ଯ୍ୟକୁ ଆଗକୁ ନେବୁ। ତା ଅର୍ଥ ବର୍ତ୍ତମାନ ପର୍ଯ୍ୟନ୍ତ ଆର ଆଲାଇନମେଣ୍ଟ ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ ଏବଂ ୟା ମଧ୍ୟରେ 2 ମାସ ତଳେ କିଛି ପତ୍ର ପଠା ହେଇଛି Executive Engineer PH, Executive Engineer RWSS, Executive Engineer RD ଏବଂ ବିଭିନ୍ନ କର୍ତ୍ତୃପକ୍ଷଙ୍କୁ ଯେ ଏ ସମ୍ପର୍କରେ ଆମକୁ ଟିକେ ସହଯୋଗ କର ଏବଂ ଜିଲ୍ଲାପାଳମାନଙ୍କୁ ଲେଖା ହେଇଛି ଯେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଉ। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ଏ ପ୍ରକଳ୍ପର ଯେହେତୁ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ ଏବଂ ପ୍ରାୟ 8ଟି ଜିଲ୍ଲା ଦେଇ ଅତିକ୍ରମ କରୁଛି, ଏଥିପାଇଁ ଆବଶ୍ୟକୀୟ ଆଲାଇନମେଣ୍ଟ ପ୍ରକ୍ରିୟା ଯେହେତୁ ସରିନାହିଁ, କେଉଁ ବାଟେ ରୋଡ଼ ଯିବ, ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ପଟେ ରୋଡ଼ ଯିବ ସେ ସମ୍ପର୍କରେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ନ ଜଣାଇଲା ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ପ୍ରକ୍ରିୟା କେମିତି ଆରମ୍ଭ ହେବ? ଏବଂ ଦ୍ୱିତୀୟରେ 8 ତାରିଖ ଦିନ CRZ recommendation ପାଇଁ ଚିଠି ଦେଇ 10 ତାରିଖ ଦିନ ସାମ୍ବାଦିକ ସମ୍ମିଳନୀ କରି ଯଦି ଅଭିଯୋଗ କରାଯିବ ସରକାର ସହଯୋଗ କରୁନାହାନ୍ତି, ତାଠୁ ଦୁର୍ଭାଗ୍ୟର କଥା କିଛି ନଥାଇପାରେ। ବାରମ୍ବାର କେନ୍ଦ୍ରମନ୍ତ୍ରୀମାନେ ମିଥ୍ୟା ତଥ୍ୟର ଆଶ୍ରୟ ନେଇ ଯେଉଁଭଳି ଭାବରେ କହିଥିଲେ ଯେ ଚିଲିକାରେ ସି ପ୍ଲେନ୍ ଚାଲିବ ଏବଂ ତାକୁ ଆମେ ବିରୋଧ କଲୁ ପରିବେଶ ଦୃଷ୍ଟିକୋଣରୁ ତାକୁ ଯେମିତି କେନ୍ଦ୍ର ସରକାର ସ୍କ୍ରାପ୍ କଲେ ସେ ପ୍ରୋଜେକ୍ଟକୁ। ଆମେ ଅନୁରୋଧ କରୁଛୁ, ଏଇ ଯେଉଁ ପ୍ରସ୍ତାବିତ କୋଷ୍ଟାଲ ହାଇୱେ, ବହୁ ପ୍ରଚାରିତ କୋଷ୍ଟାଲ ହାଇୱେକୁ ଆଗେଇ ନେବା ପାଇଁ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀମାନେ ସକାରାତ୍ମକ ଆଭିମୁଖ୍ୟ ନିଅନ୍ତୁ। କେବଳ ସାମ୍ବାଦିକ ସମ୍ମିଳନୀ କରି, ହୋର୍ଡ଼ିଂ ମାରି ଆକୁ ପ୍ରଚାର ସର୍ବସ୍ୱ ନ କରି କିଭଳି ଭାବରେ ବାସ୍ତବ ଭାବରେ ଏହାକୁ ରୂପାୟିତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ଆମେ ଦାବି କରୁଛୁ ଏବଂ ଦାବି କରୁଛୁ ତୁରନ୍ତ ଏ ପ୍ରକଳ୍ପ ପାଇଁ ଆଲାଇନମେଣ୍ଟ ଫିକ୍ସ କରାଯାଉ। ଏବଂ 2 ଦିନ ତଳେ ଭୁବନେଶ୍ୱରରେ ଅନୁଷ୍ଠିତ ତାଙ୍କର ଯେଉଁ ଅଛି ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଥିଲି ଏବଂ ତିନୋଟି ପ୍ୟାକେଜ ସେମାନେ ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। କିନ୍ତୁ ଯେହେତୁ ଆଲାଇନମେଣ୍ଟ ଫିକ୍ସ ହେଇନାହିଁ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ବ୍ରିଜ୍ ହେବ, କେଉଁ ବାଟ ଦେଇ ଏ ରାସ୍ତା ଯିବ, ସେ ସମ୍ପର୍କରେ କୌଣସି ପ୍ରକାର ନିଷ୍ପତ୍ତି ହେଇନାହିଁ।